ମଣିଷ ହୁଏତ ଦିନେ ନା ଦିନେ ମରେ, କିନ୍ତୁ ପ୍ରେମ କାହାଣୀଟେ କ'ଣ ମରିପାରେ ସତରେ? ଏଇ ଯେମିତି ରତନ ଟାଟା। ଭାରତ ଜଣେ ରତ୍ନଙ୍କୁ ହରେଇ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚା ତାଙ୍କ ପ୍ରେମ କାହାଣୀର। ସବୁ ପ୍ରେମ ନାଟକର ଅନ୍ତିମ ଅଧ୍ୟାୟ ସିନ୍ଦୁର ହେଇନଥାଏ। ବେଦିନିଆ ପୂର୍ବରୁ କିଛି ପ୍ରେମ ଜଳିଯାଏ କ୍ୟାମ୍ପସର କ୍ୟାମ୍ପ ଫାୟାରରେ। ବ୍ୟକ୍ତି ଯେତେ ବି ସଫଳ ହେଉନା କାହିଁକି, ପ୍ରେମରେ ହୁଏତ ସଫଳତା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏପରି ଅନେକ ସଫଳ ବ୍ୟକ୍ତି ଅଛନ୍ତି ଯିଏ ପ୍ରେମରେ ବିଫଳ ହୋଇଛନ୍ତି। କିଏ ବାଧ୍ୟ ହୋଇ ଅନ୍ୟ କାହାକୁ ବିବାହ କରିଛି ତ ଆଉ କିଏ ଏକା ଜୀବନ ଜୀଇ ସାରା ଜୀବନ ପାଇଁ ଅବିବାହିତ ରହିଯାଇଛନ୍ତି। ଆଜ୍ଞା ହଁ, ଏମିତି ଅନେକ ସଫଳ ବ୍ୟକ୍ତିଙ୍କର ବିଫଳ ପ୍ରେମ କାହାଣୀ ରହିଛି। ଏଇ ଯେମିତି ରତନ ଟାଟା। ଭାରତର ଏକ ଚର୍ଚ୍ଚିତ ଚେହେରା। ଜଣେ ସଫଳ ବ୍ୟବସାୟୀ ଭାବେ ସେ ଯେତିକି ପରିଚିତ, ତାଠୁ ବେଶୀ ପରିଚିତ ନିଜ ମାନବିକତା ପାଇଁ। ମହାନୀୟତାର ମହାନାୟକ ଭାବେ ତାଙ୍କ ଚେହେରା ସ୍ୱତନ୍ତ୍ର। ମାତ୍ର ସବୁଥିରେ ସଫଳ ହୋଇଥିବା ରତନ ଟାଟା କାହିଁକି ଅବିବାହିତ ରହିଗଲେ, ସେ କଥା ଆସନ୍ତୁ ଜାଣିବା। ରତନ ଟାଟା ଜଣେ ସଫଳ ବ୍ୟକ୍ତିତ୍ୱ, ମାତ୍ର ବିଫଳ ପ୍ରେମିକ। ରତନ ଟାଟା ବାହା ନହେବା ପଛର ମୁଖ୍ୟ କାରଣ ଥିଲା ନିଛକ ପ୍ରେମ। ନିଜ ମନରେ ସାଇତା ପ୍ରେମକୁ କବର ଦେଇ ନପାରି ସବୁଦିନ ପାଇଁ ସେ ରହିଗଲେ ଅବିବାହିତ, ଯାହା ତାଙ୍କୁ ଅବିବାହିତ ଉଦ୍ୟୋଗପତିର ପରିଚୟ ଦେଇଛି। ସବୁ ପ୍ରେମ ସିନ୍ଦୁରରେ ଶେଷ ସ୍ୱାକ୍ଷର କରେନି, ସବୁ ପ୍ରେମ ବେଦୀର ହୋମନିଆଁରେ ସ୍ୱୀକୃତି ପାଏନି। କିଛି ପ୍ରେମ ଅବଶୋଷ ପାଲଟି ସାରା ଜୀବନ ରହିଯାଏ। ରତନ ଟାଟାଙ୍କ ଜୀବନରେ କିଛି ଏମିତି ହିଁ ଘଟିଥିଲା। 1962ର ଇଣ୍ଡୋ_ଚାଇନା_ଯୁଦ୍ଧ ତାଙ୍କ ପ୍ରେମକୁ ପ୍ରତାରଣାର ନାଁ ଦେଇଥିଲା। ଶେଷରେ ଯୁଦ୍ଧକାଳୀନ ଭିତ୍ତିରେ ବନ୍ଧା ପଡ଼ିଥିଲା ରତନ ଟାଟାଙ୍କ ପ୍ରେମ କାହାଣୀ। ରତନ ଆମେରିକାରେ ଥିଲାବେଳେ ସେ ଲସ୍ ଆଞ୍ଜେଲେସ୍ ସହରର ଜଣକୁ ଭଲ ପାଇଥିଲେ। ତାଙ୍କ ପ୍ରେମ ଏତେ ନିବିଡ଼ ଥିଲା ଯେ ସେ ବିବାହ କରିବାକୁ ନିଷ୍ପତ୍ତି ବି ନେଇଥିଲେ। ମାତ୍ର ଗୋଟାଏ ଫୋନ୍ କଲ୍ରେ ସବୁ କିଛି ଚୁରମାର ହେଇଗଲା। ତାଙ୍କ ଜେଜେମାଙ୍କ ସ୍ୱାସ୍ଥ୍ୟ ଖରାପ ଶୁଣି ସେ ଭାରତ ଆସିବାକୁ ବାଧ୍ୟ ହୋଇଥିଲେ। ତାଙ୍କ ପ୍ରେମିକା ଭାରତ ଆସିବାକୁ ରାଜି ଥିଲେ ସୁଦ୍ଧା ଯୁଦ୍ଧ ପାଇଁ ପରିବାର ଲୋକଙ୍କ ବାରଣ ହେତୁ ଆସିପାରିନଥିଲେ। ରତନ ଅଧିକ ଦିନ ଭାରତରେ ରହିବା ପରେ ବାଧ୍ୟ ହୋଇ ତାଙ୍କ ପ୍ରେମିକା ଅନ୍ୟ କାହାକୁ ବିବାହ କରିଥିଲେ। ରତନ ଟାଟା ବହୁଦିନ ପରେ ଜାଣିବାକୁ ପାଇଲେ ତାଙ୍କ ପ୍ରେମିକା ଅନ୍ୟ କାହାକୁ ବିବାହ କରିଛନ୍ତି, ଯାହାଫଳରେ ସେ ସବୁଦିନ ପାଇଁ ଅବିବାହିତ ରହିବାର ନିଷ୍ପତ୍ତି ନେଇଗଲେ। ଏକ ସ୍ୱର୍ଣ୍ଣିମ ଯୁଗର ଅବସାନରେ ଭାରତ ହରାଇଲା ତା ଆଇକନ୍କୁ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ 9 ତାରିଖ ସନ୍ଧ୍ୟାରେ 86 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରତନ ଟାଟା। ରତନ ଟାଟାଙ୍କ ବିୟୋଗରେ ସାରା ଭାରତ ନୀରବ। 1937ରେ ପ୍ରସିଦ୍ଧ ଟାଟା ପରିବାରରେ ରତନ ଟାଟାଙ୍କ ଜନ୍ମ। ମାତ୍ର 10 ବର୍ଷ ହୋଇଥିବା ବେଳେ ତାଙ୍କ ବାପା ମାଙ୍କ ବିବାହ ବିଚ୍ଛେଦ ଘଟିଥିଲା। ଆଉ ତାପରେ ତାଙ୍କ ଲାଳନ ପାଳନ କରୁଥିଲେ ଜେଜେମା। ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ଦେଶର ବୈପ୍ଳବିକ ପରିବର୍ତ୍ତନ ଆଣି ଅନେକ ସଫଳତା ଦେଇଥିଲେ ବି ପ୍ରେମରେ ଫେଲ୍ ହେଇଥିବା ରତନ ଟାଟା ତାଙ୍କ ପ୍ରେମ ପାଇଁ ଉଦାହରଣ ହେଇ ରହିବେ।